Hello friends, welcome to Odia Fitness. ଦାନ୍ତ ବିନ୍ଧାରୁ କେମିତି ମୁକ୍ତି ପାଇବେ? ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ 2 ମିନିଟରେ ହିଁ ଆପଣ ଦାନ୍ତ ବିନ୍ଧା ସମସ୍ୟାରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦାନ୍ତ ବିନ୍ଧା ଗୋଟେ ଏମିତି ସମସ୍ୟା, ଗୋଟେ ଥର ଯଦି ଦାନ୍ତ ବିନ୍ଧା ଆରମ୍ଭ ହୁଏ, ବହୁତ ହି କଷ୍ଟ ଅନୁଭବ ହେଇଥାଏ, ବହୁତ ହି ଯନ୍ତ୍ରଣା ହେଇଥାଏ ଦାନ୍ତ ବିନ୍ଧାରେ। ତେବେ ସମସ୍ତେ ଦାନ୍ତ ବିନ୍ଧା ସମସ୍ୟାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ତରିକା ଆପଣେଇଥାନ୍ତି, କିନ୍ତୁ ଜମା ବି ଦାନ୍ତ ବିନ୍ଧା କମିନଥାଏ। କିନ୍ତୁ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଆପଣଙ୍କ ଦାନ୍ତ ବିନ୍ଧାକୁ 2ରୁ 3 ମିନିଟରେ ହିଁ ଠିକ୍ କରିବ। ଆଉ ଏଥିପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ନାହିଁ, ଘରୋଇ ଜିନିଷ ଦରକାର, ଯାହାକି ଆମ ଓଡ଼ିଆ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ତେବେ ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଠାରେ ନେଇଛି କିଛି ଲବଙ୍ଗ। ଲବଙ୍ଗ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାକୁ ଦୂର କରିବାରେ ତୁରନ୍ତ କାମ ଦେଇଥାଏ ବା ଫାଷ୍ଟ ଆପଣଙ୍କ ଦାନ୍ତ ବିନ୍ଧାକୁ ଭଲ କରିଥାଏ ଲବଙ୍ଗ। ତାପରେ ମୁଁ ନେଇଛି ଲୁଣ, ଯୋଉଟାକି ଆମେ ନିତିଦିନ ଘରେ ବ୍ୟବହାର କରିଥାଉ। ତାପରେ ମୁଁ ନେଇଛି କିଛି ସୋରିଷ ତେଲ। ଏହି ତିନୋଟି ଜିନିଷର ରହିଛି ଏଠାରେ ଆବଶ୍ୟକତା। ତ ପ୍ରଥମେ ଆପଣମାନେ ଗୋଟେ ବାଉଲ ନିଅନ୍ତୁ, କ୍ଲିନ୍ ବାଉଲ ଗୋଟେ ନିଅନ୍ତୁ। ତାପରେ ଆପଣମାନେ କିଛି ଲବଙ୍ଗ, ପାଖାପାଖି 5ରୁ 6ଟି ଲବଙ୍ଗକୁ ଆପଣମାନେ ଭଲ ଭାବରେ କୁଟିକି ତାକୁ ଗୁଣ୍ଡ ବନେଇ ନିଅନ୍ତୁ। ତେବେ ଏହିପରି ଭାବରେ ଗୋଟେ ଛେଚା ସାହାଯ୍ୟରେ ମୁଁ ଏହି ଲବଙ୍ଗର ଗୁଣ୍ଡ ପ୍ରସ୍ତୁତ କରି ନେଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଲବଙ୍ଗଟି ଆମର ଗୁଣ୍ଡ ହେଇଯାଇଛି। ମୁଁ କୁଟିକି ତାକୁ ଗୁଣ୍ଡ କରି ନେଇଛି। ତେବେ ଏହାକୁ ଆମେ ଏହି ବାଉଲରେ ନେଇ ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ଲୁଣ। ଫ୍ରେଣ୍ଡସ୍, ଲୁଣ ଆପଣ ଜଷ୍ଟ ଟିକେ ଆଡ଼୍ କରନ୍ତୁ, ଅଧା ଚାମଚ ବି କମ୍ ଆପଣମାନେ ଲୁଣ ଏଥିରେ ଆଡ଼୍ କରନ୍ତୁ। ଦୁଇଟି ଜିନିଷକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣମାନେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ସୋରିଷ ତେଲ ଏଥିରେ ନେଇ ନେଇଛି। ତେବେ ତିନୋଟି ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଟା ବହୁତ ହି ଇଫେକ୍ଟିଭ, ଆପଣ ଗୋଟେ ଥର ଟ୍ରାଏ କଲେ ହିଁ ଜାଣିପାରିବେ। ଯେତେବେଳେ ଆପଣଙ୍କ ଦାନ୍ତ ବିନ୍ଧା ହେଉଛି, ତୁରନ୍ତ ଆପଣମାନେ ଏହି ହୋମ୍ ରେମେଡ଼ିଟିକୁ ଟ୍ରାଏ କରନ୍ତୁ। ଦେଖିବେ, 2ରୁ 3 ମିନିଟ୍ରେ ହିଁ ଆପଣମାନଙ୍କର ଦାନ୍ତ ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଆଉ ବେଶୀ କିଛି କଷ୍ଟ କରିବାର ନାହିଁ, ଘରର ଜିନିଷ ହିଁ ଦରକାର। ତେବେ ଦେଖନ୍ତୁ, ମୁଁ କିଛି ତୁଳାକୁ ଏମିତି ଛୋଟ ଛୋଟ ବଲ୍ସ ଭଳିଆ କରିନେଇଛି। ତୁଳାକୁ ଆପଣମାନେ ଏମିତି ଏମିତି ହାତରେ କରିକି ଏଇଭଳି ଭାବରେ ବଲ୍ସ ବନେଇ ନିଅନ୍ତୁ। ପାଖାପାଖି 3ରୁ 4ଟି ମୁଁ ବଲ୍ସ ବନେଇ ନେଇଛି। ତାପରେ ଆପଣମାନେ ଏହି ତୁଳାକୁ ଏହି ଯେଉଁ ଆମର ରେମେଡ଼ିଟି ପ୍ରସ୍ତୁତ ହେଇଛି, ତା ଦେହରେ ଆପଣମାନେ ପକାନ୍ତୁ। ଗୋଟେ ଗୋଟେ କରିକି ଆପଣମାନେ ଏହି ତୁଳାକୁ ପକାନ୍ତୁ। ମୁଁ ଦୁଇଟି ତୁଳାକୁ ଏଥିରେ ଆଡ଼୍ କରିନେଇଛି। ତେବେ ଦେଖିପାରୁଥିବେ, ଦୁଇଟି ତୁଳା ଆମର ଏଇ ଯେଉଁ ଆମେ ବନେଇଥିଲେ ହୋମ୍ ରେମେଡ଼ିରେ ଆମର ପୁରା ମିକ୍ସ ହେଇଯାଇଛି ତୁଳାଟି। ତେବେ ଏହି ତୁଳାକୁ ଆପଣମାନେ ଯେଉଁ ଦାନ୍ତ ଆପଣଙ୍କର ବିନ୍ଧା ହେଉଛି, ଯେଉଁ ଦାନ୍ତ ଆପଣଙ୍କର ପୋକ ଖାଇଛି କିମ୍ବା କଷ୍ଟ ହେଉଛି ଯେଉଁ ଦାନ୍ତରେ, ସେଇ ଦାନ୍ତ ମୂଳରେ ଆପଣମାନେ ଏହି ତୁଳାକୁ ନେଇ ରଖିନିଅନ୍ତୁ। ଏହାକୁ ରଖିବାର ଦେଖିବେ, 2ରୁ 3 ମିନିଟ୍ରେ ହିଁ ଆପଣଙ୍କୁ ଆରାମ ମିଳିବ। ଆଉ ଏଇଟା ଆପଣମାନେ ଏଇଟା ଯେତେବେଳେ ପାଟିରେ ରଖୁଛନ୍ତି, ସେତେବେଳେ ଆପଣ ଛିପକୁ ଆପଣ ବାହାରେ ପକାନ୍ତୁନି, ଆପଣ ଛେପକୁ ପାଟିରେ ରଖନ୍ତୁ। ଆଉ ତାପରେ ଆପଣମାନେ କମ୍ ସେ କମ୍ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଦାନ୍ତରେ ଚାପିକି ରଖିବା ପରେ ଆପଣମାନେ ପୁଣି ଥରେ ଦାନ୍ତ ପାଟିକୁ ଧୋଇ ନିଅନ୍ତୁ। ତେବେ ଆପଣମାନେ ଜଷ୍ଟ ଟିକେ ଉଷୁମ ପାଣିରେ ଆପଣ ପାଟିକୁ ଧୋଇ ନିଅନ୍ତୁ। ଦେଖିବେ, ଏହାକୁ 2ରୁ 3 ଥର କଲା ପରେ ଆପଣଙ୍କର ଦାନ୍ତ ବିନ୍ଧା ସମ୍ପୂର୍ଣ୍ଣ ରୂପେ ଗାୟବ ହେଇଯିବ। ଆପଣ ଏହିପରି ପ୍ରସ୍ତୁତ କରିକି ଘରେ ରଖିପାରିବେ। ଆଉ ଯେତେବେଳେ ଆପଣ ଦାନ୍ତ ବିନ୍ଧା ହେଉଛି, ଏଇ ତୁଳାରୁ ଗୋଟେ ନେଇକି ଆପଣ ଦାନ୍ତ ମୂଳରେ ରଖିପାରିବେ, ଯାହାଫଳରେ ଆପଣଙ୍କ ଦାନ୍ତ ବିନ୍ଧା ସମ୍ପୂର୍ଣ୍ଣ ରୂପେ ଗାୟବ ହେଇଯିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି। ଫ୍ରେଣ୍ଡସ୍, ଆଉ ଯାହା ବି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଯାହା ବି ଆପଣମାନେ ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଉ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.